ଆଉ ଆମ 18ଟା ହାଇସ୍କୁଲରୁ ଯାହା ବି ଆସିଛନ୍ତି, ଗାର୍ଡ଼ିଆନ୍ ହୁଅନ୍ କିମ୍ବା ଆମ ଛାତ୍ରୀମାନେ, ଯେଉଁମାନେ କି ଗତ 2023 ଆମ HSC ଏକ୍ଜାମିନେସନରେ ହାଇଏଷ୍ଟ ମାର୍କ ରଖିଥିଲେ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ସେମାନଙ୍କୁ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଉଛି। ସମ୍ବର୍ଦ୍ଧନାରେ ଆମେ ପ୍ରଥମେ ଜୟନ୍ତୀ ସାହୁ, ଝାରବନ୍ଧ PHS ରୁ ଡାକିବୁ। ସେ ଆସି ଆମ ମ୍ୟାଡ଼ାମ CDPO ମ୍ୟାମଙ୍କ ଠାରୁ ତାଙ୍କର ସମ୍ମାନ ସୂଚକ ମାନପତ୍ର, ସାଲଟିଏ ଏବଂ 500 ଟଙ୍କା ନଗଦ ଆକାରରେ ଦିଆହେଉଛି। ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ଯେଉଁମାନେ କି ଗତ HSC ଏକ୍ଜାମିନେସନରେ ହାଏଷ୍ଟ ସ୍କୋର, ହାଏଷ୍ଟ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଭିନ୍ନ କଲେଜରେ ସେମାନେ ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି। ତାଙ୍କୁ ଗୋଟିଏ ମାନପତ୍ର, ଗୋଟିଏ ସାଲ ଆଉ ନଗଦ 500 ଟଙ୍କା ଆକାରରେ ସମ୍ମାନିତ କରାଯାଉଛି। ବର୍ତ୍ତମାନ ରୀନା ସାହୁ, ବଡ଼ନକି UGHS, Reena Sahu ଅନୁରୋଧ କରୁଛି, ସେ ଆସି ମ୍ୟାମଙ୍କ ଠାରୁ ସମ୍ବର୍ଦ୍ଧନା ସ୍ୱୀକାର କରନ୍ତୁ। ରୀନା ସାହୁ, ବଡ଼ନକି UGHS। ତାଙ୍କୁ ମଧ୍ୟ ସାଲଟିଏ, ଫୁଲ ତୋଡ଼ା, ମାନପତ୍ର ଏବଂ ନଗଦ 500 ଟଙ୍କା ସମ୍ମାନିତ କରାଯାଇଛି। ତାପରେ ଉମା ସାହୁ, ଡଭା ହାଇସ୍କୁଲ, ଉମା ସାହୁ, ତାଙ୍କୁ ଅନୁରୋଧ କରିବି, ସେ ଆସିକରି ନିଜର ମାନପତ୍ର ଗ୍ରହଣ କରନ୍ତୁ। ଉମା ସାହୁ। ଯାହା ବି ହଉ, ସରକାରଙ୍କର ଝିଅମାନଙ୍କ ଉପରେ ଗୋଟେ ବହୁତ ଭରସା ରହିଛି। ସେମାନେ କିପରି ଭଲ ପାଠ ପଢ଼ିବେ, ସମାଜରେ କିପରି ପ୍ରତିଷ୍ଠିତ ହେବେ, ସେଇଥିପାଇଁ ସରକାରଙ୍କର ଏହି ଉଦ୍ୟମ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୋତ୍ସାହନ କରାଯାଉଛି। ରୋଶନୀ ପ୍ରଧାନ, ଡୁଙ୍ଗରିପାଲି। ବର୍ତ୍ତମାନ ରୋଶନୀ ପ୍ରଧାନ, ଡୁଙ୍ଗରିପାଲି ଆସିକି ନିଜ ମାନପତ୍ର ମ୍ୟାଡ଼ାମଙ୍କ ଠାରୁ ଗ୍ରହଣ କରିବେ। ମାନପତ୍ର, ସାଲ, ଫୁଲତୋଡ଼ା ଏବଂ ନଗଦ 500 ଟଙ୍କା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ରିତୁ ଭରାସାଗର, ବିଜାଢୋଲ SS, ରିତୁ ବିଜାଢୋଲ। ସମସ୍ତଙ୍କ ମାନପତ୍ର ପ୍ରିଣ୍ଟ ହୋଇପାରି ନାହିଁ ଦୁର୍ଯୋଗବଶତଃ, ତେଣୁକରି ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ନିଜ ନିଜ ସ୍କୁଲକୁ ଆମେ ପଠାଇଦେବୁ। ଆଉ ସ୍ୱିତା ପାଣିଗ୍ରାହୀ, ସ୍ୱିତା ପାଣିଗ୍ରାହୀ PHS ଅମଠିରୁ ଆସୁଛନ୍ତି ତାଙ୍କ ସମ୍ମାନ ଗ୍ରହଣ କରିବା ପାଇଁ। ତାଙ୍କୁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଏଇଟା ସମ୍ମାନିତ କରାଯାଉଛି। ତାପରେ ନେକ୍ସଟ ଦୀପ୍ତିମୟୀ ସାହୁ, ଗୌଡ଼ମାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୌଡ଼ମାଲ। ତାଙ୍କର ଗାର୍ଡ଼ିଆନ ଆସିଛନ୍ତି, ତାଙ୍କର ବାପା।
ତାଙ୍କୁ ଆମେ ତାଙ୍କ ଝିଅର ସମ୍ମାନ ପ୍ରଦାନ କରୁଛୁ। ମାନପତ୍ର ଆମ ବିଓ ସାର୍ ସମ୍ମାନ ପ୍ରଦାନ କରିବେ। ମାନପତ୍ର, ଶାଲ, ଫୁଲତୋଡ଼ା ଏବଂ ନଗଦ 500 ଟଙ୍କା ପ୍ରଦାନ କରାଯାଉଛି। ତାପରେ ପୂଜାରାଣୀ ସାହୁ, SBHS Konadanga. Pujarani Sahu ମଧ୍ୟ ଅନୁପସ୍ଥିତ ଅଛନ୍ତି, ତାଙ୍କ ଗାର୍ଡ଼ିଆନ ଆସିଛନ୍ତି, ତାଙ୍କର ବାପା। ସେ ବିଓ ସାର୍ଙ୍କ ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଯାହାର ବି ମାନପତ୍ର ଆସିନାହିଁ, ଆମେ ପ୍ରଧାନ ଶିକ୍ଷକମାନଙ୍କ ନିକଟକୁ ପଠାଇଦେବୁ, ସେଠାରୁ ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ତାପରେ ହିତେଶ୍ୱରୀ ପଟେଲ, ଭଣ୍ଡାରପୁରୀ UGHS, Hiteshwari Patel, ତାଙ୍କର ବି ବାପା ଆସିଛନ୍ତି। ତାଙ୍କୁ ଅନୁରୋଧ, ସେ ଆସି ତାଙ୍କର ସମ୍ମାନ ଗ୍ରହଣ କରନ୍ତୁ। ସମ୍ମାନ ଦେଉଛନ୍ତି ଆମ ପତି ସାର୍ ମହୋଦୟ, ତାଙ୍କ ହାତରୁ ହିତେଶ୍ୱରୀ ପଟେଲର ବାପା ସମ୍ମାନ ଗ୍ରହଣ କଲେ। ତାପରେ ଶୀତଲ ନାୟକ, UGHS Gotuguda, Sheetal Nayak ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ, ସେ ଆସି ସମ୍ମାନ ଗ୍ରହଣ କରନ୍ତୁ। ଶୀତଲ ନାୟକ, UGHS Gotuguda. ତାପରେ ନୀଲେନ୍ଦ୍ରୀ ସିଦାର, VSS HS Chandibhata. Nilendri Sidar, Nilendri Sidar ଅନୁପସ୍ଥିତ ଅଛନ୍ତି। ତାଙ୍କର ଟିଚର ଅଛନ୍ତି ଆମ ସାର୍, ତାଙ୍କୁ ଅନୁରୋଧ, ସେ ଆସିକରି ଗ୍ରହଣ କରି ସେଇ ଛାତ୍ରୀଙ୍କୁ ସେ ସ୍କୁଲରେ ସମ୍ବୋଧିତ କରିଦେବେ। ତାପରେ ମାନିନୀ ସାହୁ, JDHS Turla ଉପସ୍ଥିତ ଅଛନ୍ତି। ମାନିନୀ ସାହୁ, ତାଙ୍କୁ ଅନୁରୋଧ କରାଯାଉଛି, ସେ ଆସି ତାଙ୍କ ମାନପତ୍ର ସହିତ ଉପଢୌକନ, ଫୁଲତୋଡ଼ା ସବୁ ଗ୍ରହଣ କରିବେ ବିଓ ସାର୍ଙ୍କ ଠାରୁ। ତାପରେ ହିମାଲୟା ସାହୁ, BGPHS Chandramanipur. Himalaya Sahu, BGPHS Chandramanipur ଯଦି ଅନୁପସ୍ଥିତ ଅଛନ୍ତି, ତାଙ୍କର କୌଣସି ଶିକ୍ଷକ ବନ୍ଧୁ ଯଦି ଅଛନ୍ତି, ଆସିକି ନେଇଯିବେ। Adyasha Banchor, PHS Kumir. Adyasha Banchor, PHS Kumir. Kumir sir କି କେହି ବି ଉପସ୍ଥିତ ନାହାନ୍ତି। Basanti Sahu, PHS Bilaspur. Basanti Sahu, PHS Bilaspur. Nandini Patel, CHS Jagdalpur. Nandini Patel, ତାଙ୍କର ଗାର୍ଡ଼ିଆନ ଆସିଛନ୍ତି, ତାଙ୍କୁ ଅନୁରୋଧ, ସେ ଆସି ସମ୍ମାନ ଗ୍ରହଣ କରନ୍ତୁ। ନନ୍ଦିନୀ ପଟେଲ, CHS ଜଗଦଲପୁରର ଛାତ୍ରୀ, ସେ ଗତ 2023 ଶିକ୍ଷାବର୍ଷରେ ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିଲେ। ପାୟଲ ପ୍ରଧାନ, UGHS Kudlupali. Payal Pradhan ମଧ୍ୟ ଉପସ୍ଥିତ ଅଛନ୍ତି। ପାୟଲ ପ୍ରଧାନ ତାଙ୍କର ଉପଢୌକନ ସହ ଫୁଲତୋଡ଼ା, ମାନପତ୍ର ସବୁ ଗ୍ରହଣ କରୁଛନ୍ତି। ନେକ୍ସଟ ବେଦମତୀ ବରିହା। ବେଦମତୀ ବରିହା, UGHS Diwanpali. ତାଙ୍କର ଯଦି କେହି ଅଭିଭାବକ ଅଛନ୍ତି କିମ୍ବା ତାଙ୍କ ସ୍କୁଲର ଯଦି କୌଣସି ଶିକ୍ଷକ ଉପସ୍ଥିତ ଅଛନ୍ତି, ତାହେଲେ ଆସନ୍ତୁ। ବେଦମତୀ ବରିହା ତ ଯେଉଁମାନେ ମାନପତ୍ର ପାଇନାହାନ୍ତି, ମନ ଦୁଃଖ କରିବାର ନାହିଁ। ଆମେ ଅତି ଜଲ୍ଦି ମାନପତ୍ର ପଠାଇଦେବୁ। ବର୍ତ୍ତମାନ ଆମର ଫୁଟବଲ
ସେମାନେ ହେଲେ ପଞ୍ଚାୟତ ହାଇସ୍କୁଲ ଝାରବନ୍ଧର ବାଳିକା ଦଳ ଏବଂ ଡଭା ହାଇସ୍କୁଲ ଡଭାର ବାଳିକା ଦଳ। ଉଭୟ ଦଳ ମଧ୍ୟରେ ମ୍ୟାଚ୍ ହେଇଥିଲା ଏବଂ ଫଳାଫଳ ସ୍ୱରୂପ ମ୍ୟାଚଟି ଡ୍ର ହେଇଥିଲା। ତାରପରେ ପେନାଲ୍ଟି ହେଇଥିଲା ଏବଂ ପେନାଲ୍ଟିରେ ପଞ୍ଚାୟତ ହାଇସ୍କୁଲ ଝାରବନ୍ଧ ବିଜୟୀ ହୋଇଥିଲେ।
ତ ଅନୁରୋଧ କର୍ମୀ, ପ୍ରଥମେ ରନର୍ସ ଆମ ଡଭା ଫୁଟବଲ ଟିମ୍ର ସମସ୍ତ ଝିଅମାନଙ୍କୁ, ସେମାନେ ଆସି ତାଙ୍କ ରନର୍ସ ଅପ୍ ଟ୍ରଫି ସହିତ ୟୁନିଫର୍ମ ଗ୍ରହଣ କରିବେ। ଡଭା, ପ୍ରଥମେ ଡଭାର ଆସିଯାଆନ୍ତୁ। ଡଭାର ଛାତ୍ରୀମାନେ ସମସ୍ତେ। ସମସ୍ତଙ୍କୁ CDPO ମ୍ୟାଡ଼ାମଙ୍କ ହାତରୁ ଆମେ ଟ୍ରଫି ଦେବୁ। ସେଇ ଟ୍ରଫି ସମସ୍ତେ ଗ୍ରହଣ କରନ୍ତୁ ଏବଂ ଭବିଷ୍ୟତରେ ଆଉ ଯେପରି ସୁନ୍ଦର ଭାବରେ କ୍ରୀଡ଼ା ପ୍ରଦର୍ଶନ କରିବେ। ସମସ୍ତଙ୍କୁ ଜର୍ସି ପ୍ରଦାନ କରାଯାଉଛି। ନିଜେ ନିଜେ ଟିକେ ଦେଖିବେ, ଯାହାଟା ଟିକେ ସାଇଜ ବଡ଼ ହେବ, ଯେନ୍ମାନଙ୍କୁ ଯେନ୍ଟା ଲାଗ୍ବା ସେଇ ହିସାବରେ ସେମାନେ ନିଜେ ବଣ୍ଟନ କରିକି ନେଇଯିବେ। ସମସ୍ତଙ୍କୁ ଜର୍ସି ପ୍ରଦାନ କରାଯାଉଛି ମ୍ୟାଡ଼ାମଙ୍କ ହାତରୁ। ଜର୍ସି ମାନେ ସମସ୍ତେ ନିଜ ନିଜକୁ ତିନି ପ୍ରକାର ସାଇଜର ଅଛି, ସେଥିରେ ଦେଖିବେ ତିନି ପ୍ରକାର ସାଇଜ, ଏସ୍, ଏଲ୍ ଓ ଏମ୍। ତ ଯାହାକୁ ଯେଉଁଟା ଲାଗିବ ସେଇ ହିସାବରେ ସେମାନେ ସେଇଟା ଗ୍ରହଣ କରିବେ। ଏସ୍, ଏଲ୍ ଓ ଏମ୍ ତିନିଟା ସାଇଜର ଅଛି। ଆଉ ଭବିଷ୍ୟତରେ ଫୁଟବଲ ପ୍ରତି ଟିକେ ଯେମିତି ଆଗ୍ରହ ପ୍ରକାଶ ହୁଏ ଏବଂ ସୁନ୍ଦର ଭାବରେ ପ୍ରଦର୍ଶନ କରି ଆମ ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟକୁ ଖେଳିଯିବାର ସୁଯୋଗ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ସମସ୍ତଙ୍କୁ ଅନୁରୋଧ। ତାପରେ ଆମେ ଅନୁରୋଧ ରଖିବୁ ଆମ ଝାରବନ୍ଧ ହାଇସ୍କୁଲର ଫୁଟବଲ ଖେଳାଳି ଝିଅମାନଙ୍କୁ, ଯେଉଁମାନେ ସୁନ୍ଦର ଭାବରେ ପ୍ରଦର୍ଶନ କରି ଆଜି ବିଜୟୀ ହେଇଛନ୍ତି, ସେମାନେ ଆସି ତାଙ୍କର କପ୍ ଆଉ ତାଙ୍କର ଜର୍ସି ଗ୍ରହଣ କରନ୍ତୁ। ସମସ୍ତେ ଆସିଯାଆନ୍ତୁ। ଝାରବନ୍ଧ ହାଇସ୍କୁଲର ଖେଳାଳି ମାନଙ୍କୁ ଅନୁରୋଧ, ସମସ୍ତେ ଆସି ନିଜ ନିଜର ଜର୍ସି ନେଇଯାଆନ୍ତୁ। ସେମାନଙ୍କୁ ବି ଅନୁରୋଧ ରଖୁଛୁ ଯେ ସେଥିରେ ବି ଦୁଇ ତିନୋଟି ସାଇଜର ଆମ ଜର୍ସି ଅଛି, ଯାହାକୁ ଯେଉଁଟା ଲାଗିବ ସେ ସେଇଟାକୁ ନିଜେ ନିଜେ ଆଡ଼ଜଷ୍ଟ କରିକିରି ପିନ୍ଧିବେ। ଆଉ ସମସ୍ତେ ଗ୍ରହଣ କରନ୍ତୁ। ମ୍ୟାଡ଼ାମଙ୍କ ଅନୁରୋଧ, ୱିନର ଟ୍ରଫି ସହିତ ଫୁଲତୋଡ଼ା ସେମାନଙ୍କୁ ପ୍ରଦାନ କରିବେ। ମ୍ୟାଡ଼ାମଙ୍କୁ ଅନୁରୋଧ। ବର୍ତ୍ତମାନ ମ୍ୟାଡ଼ାମଙ୍କ ହାତରୁ ଆମ ୱିନର ଟିମ୍ର ସମସ୍ତେ ଟ୍ରଫି ଗ୍ରହଣ କରୁଛନ୍ତି। ସୁନ୍ଦର ପରିବେଶ, ସୁନ୍ଦର ଖେଳାଳି। ସମସ୍ତଙ୍କୁ ଏହି ସମୟରେ ଅନୁରୋଧ କରାଯାଉଛି ଯେ ଖେଳ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପଢ଼ା ସାଙ୍ଗେ ସାଙ୍ଗେ ଖେଳ ଶରୀର ପାଇଁ ସୁସ୍ଥ। ସମସ୍ତେ ଭବିଷ୍ୟତରେ ଯେପରି ଜଣେ ଭଲ ଖେଳାଳି ହେଇପାରିବେ, ସେଥିପାଇଁ ନିଜକୁ ନିଜେ ପ୍ରସ୍ତୁତ କରିବାକୁ ଅନୁରୋଧ। ବର୍ତ୍ତମାନ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ, ଆମର କାର୍ଯ୍ୟକ୍ରମ ସରିଯାଇଛି ଆଉ ଭୋଜନର ବ୍ୟବସ୍ଥା ଅଛି। ଆପଣମାନେ ସମସ୍ତେ ଯାହା ଉପସ୍ଥିତ ଅଛୁ, ଝିଅମାନେ, ଆମେ ଗାର୍ଡ଼ିଆନ ଯାହା ବି ଉପସ୍ଥିତ ଅଛୁ, ସମସ୍ତେ ଆମେ ଭୋଜନ କରିବା। ଆଉ।
ଆଉ ହାଇସ୍କୁଲ କ୍ୟାମ୍ପସ ଭିତରେ ସେ ସାଇକେଲ ଷ୍ଟାଣ୍ଡ ପାଖରେ ଭୋଜନର ବ୍ୟବସ୍ଥା ଅଛି। ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ସେ ଜାଗାରେ ଯାଇ ଭୋଜନ କରିବା। ବର୍ତ୍ତମାନ ବିଓ ସାର୍ଙ୍କୁ ଅନୁରୋଧ କରୁଛି ସଭା ସାଙ୍ଗ।
ମୁଁ ଆନୁଷ୍ଠାନିକ ଭାବରେ ଏହି ସଭାକୁ।
Yeah.